ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। ଟାରିଫ ଯୁଦ୍ଧକୁ ନେଇ ଥମୁନି ଟ୍ରମ୍ପଙ୍କ ବିବାଦୀୟ ବୟାନ। ଚୀନର ଅନ୍ଧାରୀ ଚକ୍ରବ୍ୟୁହରେ ଭାରତ ଓ ରୁଷ ହଜି ଯାଇଥିବା ନେଇ ଆମେରିକା ରାଷ୍ଟ୍ରପତିଙ୍କ ସୋସିଆଲ ମିଡିଆ ଟ୍ରୁଥରେ ପୋଷ୍ଟ। ଏଣେ ପିଟର ନାଭାରୋଙ୍କ ବ୍ରାହ୍ମଣ ମନ୍ତବ୍ୟକୁ କଡ଼ା କାଉଣ୍ଟର କଲା ନୂଆଦିଲ୍ଲୀ। ରୋଗ ସହ ଲଢ଼େଇରେ ସାଥ ଦେବ ଜିଏସ୍ଟି 2.0। କ୍ୟାନ୍ସର ସହ 36ଟି ଔଷଧ ଉପରେ ଲାଗିବନି ଜିଏସ୍ଟି। କମ୍ ପଡ଼ିବ ସ୍ୱାସ୍ଥ୍ୟ ଓ ଜୀବନ ବୀମା ପ୍ରିମିୟମ। ନିର୍ମାଣ ସାମଗ୍ରୀ ଦର ହ୍ରାସ ଶୁଣି ରିଏଲ୍ ଇଷ୍ଟେଟ୍ରେ ଉତ୍ସାହ। ବଢ଼ିବ ସିଗାରେଟ୍ ଓ କୋଲ୍ଡ ଡ୍ରିଙ୍କ୍ସର ଦର। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ଜଳତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ ଓ ୟୁପିରେ ବି ବନ୍ୟା କୋପ। ଅକଳରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି 60 କୋଟି ଚିଟିଂ ମାମଲାରେ ଜାରି ହୋଇଛି ଲୁକଆଉଟ୍ ସର୍କୁଲାର। ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ବି ହୋଇଛି ସମାନ ନୋଟିସ୍। ଜଣେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ଗୁରୁ ଦିବସରେ ଆଲେଖ୍ୟ ଲେଖି ପୂର୍ବ ସରକାରକୁ ସିଏମ୍ ମୋହନଙ୍କ ନିଶାନା। କହିଲେ, ରଙ୍ଗ ମାରି ରୂପାନ୍ତରୀକରଣ ପ୍ରଚାର କରେନି ଆମ ସରକାର। ଗୋଟିଏ ବୋର୍ଡରେ ପ୍ରଥମରୁ ଦ୍ୱାଦଶ ଚଳାଇବାକୁ ସୂଚନା। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ, ସମାଧାନ ପାଇଁ ସମୟ ମାଗିଲେ ଗଣଶିକ୍ଷା ମନ୍ତ୍ରୀ। ପଛକୁ ପଛ ଲଘୁଚାପ ଓ ତୁହାକୁ ତୁହା ବର୍ଷାରେ ବେହାଲ ଓଡ଼ିଶା। ବୁଢ଼ାବଳଙ୍ଗ ଓ ଜଳକା ତାଉ ପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ହୀରାକୁଦର 24ଟି ଗେଟ୍ ଖୋଲା। 7 ତାରିଖ ରାତିରେ ମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ପ୍ରଶାସନ ସଜାଗ। ଏବଂ ଦାଦନ ଚାଲାଣ ରୋକିବାକୁ ସରକାରଙ୍କ ନୂଆ ପଦକ୍ଷେପ। ରାତିରେ ଷ୍ଟେସନ ଜଗିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ କେତେ ଫଳପ୍ରଦ ହେବ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମା, ଉଠିଲା ପ୍ରଶ୍ନ। ପୂର୍ବରୁ ଟାସ୍କଫୋର୍ସ ଗଠନ ସତ୍ତ୍ୱେ ଲାଗିନି ବ୍ରେକ୍। ଭାରତ, ରୁଷ ଓ ଚୀନର ତ୍ରିପାକ୍ଷିକ ସମ୍ପର୍କକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚର୍ଚ୍ଚିତ ବୟାନ। କହିଲେ, ଆମେ ଭାରତ ଓ ରୁଷ ଭଳି ଦେଶକୁ ଚୀନ ହାତରେ ହରାଇଲୁ। ସୋସିଆଲ ମିଡିଆ ଟ୍ରୁଥରେ ଏକ ପୋଷ୍ଟ କରି ରାଷ୍ଟ୍ରପତି ଟ୍ରମ୍ପ ଲେଖିଛନ୍ତି ଯେ ଚୀନର ଘନ ଅନ୍ଧକାର ଭିତରେ ଭାରତ ଏବଂ ରୁଷକୁ ଆମେ ହରାଇବାକୁ ଯାଉଛୁ। ଅର୍ଥାତ୍ ଭାରତ ଓ ରୁଷ ଏବେ ଚୀନର କବ୍ଜାରେ। ଏହା ସହିତ ଦୁଇ ରାଷ୍ଟ୍ରର ଉଜ୍ଜଳ ଭବିଷ୍ୟତ କାମନା ଆଳରେ ସମାଲୋଚନା ମଧ୍ୟ କରିଛନ୍ତି ଟ୍ରମ୍ପ। କୁହାଯାଉଛି, ରୁଷଠାରୁ ଅଶୋଧିତ ତୈଳ ଆମଦାନୀ କରୁଥିବା ଭାରତକୁ ଚେକ୍ ଦେବାକୁ ଭାରତ ଉପରେ 50% ଟାରିଫ ଲଗାଇଥିଲା ଆମେରିକା। ଏହାପରେ ନିକଟରେ ଚୀନରେ ଅନୁଷ୍ଠିତ ଏସସିଓ ସମ୍ମିଳନୀରେ ଏକାଠି ହୋଇଥିଲେ ବିଶ୍ୱର ଏହି ତିନି ବୃହତ୍ ଶକ୍ତି, ଯାହା ଆମେରିକା ବିରୋଧରେ ଏକ ବଡ଼ ମେଳି ବୋଲି ବିଶ୍ୱବ୍ୟାପୀ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ସମ୍ମିଳନୀରେ ତିନି ନେତା ଏକାଠି ହେବା ପରେ ଏଭଳି ମନ୍ତବ୍ୟ ଦେଇ ଟ୍ରମ୍ପ ପୁଣି ଆସିଛନ୍ତି ଚର୍ଚ୍ଚାକୁ। ଏପଟେ ଟ୍ରମ୍ପଙ୍କ ଏଭଳି ପୋଷ୍ଟକୁ ନେଇ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି ଭାରତର ବୈଦେଶିକ ବ୍ୟାପାର ମୁଖପାତ୍ର ରଣଧୀର ଜୟସ୍ୱାଲ। କର୍କଟ ଓ ଅନ୍ୟ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତଙ୍କୁ ବଡ଼ ଆଶ୍ୱସ୍ତି। 36ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଲାଗିବନି ଜିଏସ୍ଟି। ଏହା ସହିତ ଅନ୍ୟ ସମସ୍ତ ଔଷଧ ବି ଶସ୍ତା ହେବାକୁ ଯାଉଛି ଜିଏସ୍ଟି ସଂସ୍କାର ଲାଗୁ ହେବା ପରେ। ସେପଟେ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବି ଶସ୍ତା ହେବାକୁ ଯାଉଥିବା ବେଳେ ସିମେଣ୍ଟ, ମାର୍ବଲ ଓ ଗ୍ରାନାଇଟ୍ ଦର ହ୍ରାସ ଶୁଣି ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଉତ୍ସାହ ଦେଖାଦେଇଛି। ସେପଟେ ତମାଖୁ ସାମଗ୍ରୀ, ସିଗାରେଟ୍ ଓ କୋଲ୍ଡ ଡ୍ରିଙ୍କ୍ସ ଦର ବୃଦ୍ଧି ହେବା ନେଇ ସଂକେତ ମିଳିଲାଣି।
କ୍ୟାନ୍ସର ହେଉ କି ଅନ୍ୟ କୌଣସି ଦୁରାରୋଗ୍ୟ ବ୍ୟାଧି, ରୋଗ ସହ ଲଢ଼େଇରେ ସାଥ ଦେବ ଜିଏସ୍ଟି 2.0। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଆଖିରେ ନୂଆ ଚମକ। ଦିନକୁ ଦିନ ବଢୁଥିବା ଚିକିତ୍ସା ଖର୍ଚ୍ଚରେ ଲାଗିବ ଲଗାମ। ଶସ୍ତା ହେବ ମେଡିସିନ, ଚିକିତ୍ସା ଉପକରଣ ଓ ଚଷମା। ମୋଦି ସରକାର ଘୋଷଣା କରିଥିବା ନେକ୍ସଟ ଜେନେରେସନ ଜିଏସ୍ଟି ସେପ୍ଟେମ୍ବର 22ରୁ ଲାଗୁ ହେବାକୁ ଥିବାବେଳେ କର୍କଟ ଓ ଅନ୍ୟ ଜଟିଳ ରୋଗାକ୍ରାନ୍ତଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ରୋଗ ଚିନ୍ତା ଘାରୁଥିଲେ ବି ଖର୍ଚ୍ଚ ଚିନ୍ତା କିଛି ମାତ୍ରାରେ କମିବାକୁ ଯାଉଛି ନବରାତ୍ରି ପରଠୁ। 33ଟି ଜୀବନ ରକ୍ଷାକାରୀ ଔଷଧ ସମେତ 3ଟି କର୍କଟ, ବିରଳ ରୋଗ ଓ ଗୁରୁତର ଦୀର୍ଘକାଳୀନ ରୋଗର ଔଷଧକୁ ଜିଏସ୍ଟି ଛାଡ଼ କରାଯାଇଛି। ଏସବୁ ଉପରେ ପୂର୍ବରୁ 12 ଓ 5% ଜିଏସ୍ଟି ଲାଗୁଥିଲା। କେବଳ କର୍କଟ କି ଜଟିଳ ବ୍ୟାଧି ନୁହେଁ, ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଔଷଧ ବି ଶସ୍ତା ହେବ। ସମସ୍ତ ଔଷଧ, ଚିକିତ୍ସା ଉପକରଣ, diagnostic kit, reagent, medical oxygen, surgical instrument, anaesthetics, gauze, bandage, surgical gloves, thermometer, glucometer ଆଦିର ଜିଏସ୍ଟି 5%କୁ ଖସିଛି, ଯାହାକି ପୂର୍ବରୁ କେଉଁଥିରେ 12% ତ କେଉଁଥିରେ 18% ଲାଗୁଥିଲା।
ଦାନ୍ତ ଚିକିତ୍ସା ଓ ପଶୁ ଚିକିତ୍ସା ଉପକରଣ ସହ ଆୟୁର୍ବେଦ, ୟୁନାନୀ ଓ ହୋମିଓପାଥି ମେଡିସିନ ଉପରେ ବି ଏଣିକି ମାତ୍ର 5% ଜିଏସ୍ଟି ଲାଗିବ। ଚଷମା, ଚଷମା ଲେନ୍ସ ଓ କଣ୍ଟାକ୍ଟ ଲେନ୍ସ ଉପରେ ଜିଏସ୍ଟି 12ରୁ 5%କୁ କମିବା ପରେ ଏହା ବିଶେଷତଃ ବୟସ୍କ ଓ ଛାତ୍ରଛାତ୍ରୀଙ୍କୁ ସହାୟକ ହେବ ବୋଲି ଆଶା କରାଯାଉଛି।
ବହୁତ ଖୁସି ଅଛି। ଗରିବ ଗୁରୁବାମାନେ ଇଏ ହେଉଛନ୍ତି, ଉପକୃତ ହେବେ। ଆଉ ଯାହାହେଲେ ବି ଆମକୁ କେତେ ସାହାଯ୍ୟ ମିଳୁଛି। ଟେଷ୍ଟରେ ଖର୍ଚ୍ଚ ହେଉଛି ଆମର, କମ୍ ଖର୍ଚ୍ଚ ହେଲେ ଆମେ ଅଲଗା କିଛି ଗୋଟେ କାମରେ ଲଗେଇ ପାରିବୁ ପଇସା ପତ୍ର।
ଯଦିଓ ସବୁ କେମୋଥେରାପି ସରକାର ଦେଉଛନ୍ତି, କିନ୍ତୁ ଇମ୍ୟୁନୋଥେରାପି ଯେଉଁଗୁଡ଼ିକ ଆଭେଲେବୁଲ୍ ହେଉନି, ଯେଉଁଗୁଡ଼ିକ ଏକ୍ସପେନ୍ସିଭ୍, ଯଦି ସେଗୁଡ଼ିକ ଜିଏସ୍ଟି କମ୍ପ୍ଲିଟ୍ ୱେଭ୍ ଆଉଟ୍ କରାଯାଏ ବା ମୁକ୍ତ କରାଯାଏ, ତାହେଲେ ବହୁତ କର୍କଟ ରୋଗୀ ଏଇ ଔଷଧ ନେଇକରି ମଧ୍ୟ ଚିକିତ୍ସା ନେଇପାରିବେ ଆଉ ବହୁତ କର୍କଟ ରୋଗୀ ଭଲ ହେଇପାରିବେ।
ହେଲ୍ଥ ଓ ଲାଇଫ୍ ଇନ୍ସୁରାନ୍ସ ପାଇଁ ବି କମିବ ପ୍ରିମିୟମ ରାଶି। ସାଧାରଣ ଲୋକଙ୍କ ପାଇଁ ବୀମା ସୁଲଭ କରିବା ଏବଂ ଦେଶରେ ବୀମା ସୁରକ୍ଷା ବୃଦ୍ଧି ଦିଗରେ ବାଟ ଫିଟାଇଛି ଜିଏସ୍ଟି ସଂସ୍କାର। ସମସ୍ତ ବ୍ୟକ୍ତିଗତ ଜୀବନ ବୀମା ପଲିସି ଯଥା ଟର୍ମ ଲାଇଫ୍, ୟୁଲିପ୍ କିମ୍ବା ଏଣ୍ଡୋମେଣ୍ଟ ପଲିସି ଉପରେ ଜିଏସ୍ଟି ଛାଡ଼ କରାଯାଇଛି। ସମସ୍ତ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ପଲିସି, ପରିବାର ଫ୍ଲୋଟର ପଲିସି, ବରିଷ୍ଠ ନାଗରିକଙ୍କ ପାଇଁ ପଲିସି ଉପରେ ବି ଲାଗିବନି କୌଣସି ଜିଏସ୍ଟି। ଆଗରୁ ଏସବୁ ଉପରେ 18% ଜିଏସ୍ଟି ଲାଗୁଥିଲା। କେବଳ ନୂଆ ଇନ୍ସୁରାନ୍ସ ପଲିସି ନୁହେଁ, ସେପ୍ଟେମ୍ବର 22 ପରେ ପୁନଃ ବୀମାକରଣ ବା ରିନ୍ୟୁ ବି ବିନା ଜିଏସ୍ଟିରେ ହେବ। ମୋଟାମୋଟି ଲାଇଫ୍ ଇନ୍ସୁରାନ୍ସରେ 1,18,000 ପ୍ରିମିୟମ ପରିବର୍ତ୍ତେ 1 ଲକ୍ଷ ଏବଂ ସ୍ୱାସ୍ଥ୍ୟ ବୀମା ପାଇଁ 11,800 ପ୍ରିମିୟମ ପରିବର୍ତ୍ତେ 10,000 ଟଙ୍କାର ପ୍ରିମିୟମ ଦେବାକୁ ପଡ଼ିବ। ଅର୍ଥାତ୍ ଏଣିକି 5 ଲକ୍ଷ ଟଙ୍କାର ବୀମା ନେଉଥିବା ଲୋକେ 7ରୁ 8 ଲକ୍ଷ ଟଙ୍କାର ବୀମା ପାଇଁ ସାହସ ଜୁଟାଇ ପାରିବେ, ଯାହାକି ଇନ୍ସୁରାନ୍ସ କମ୍ପାନୀ ପାଇଁ ବି ଫାଇଦା ହେବ ଏବଂ ଅଧିକରୁ ଅଧିକ ଲୋକ ବୀମା କରିବାକୁ ଆଗ୍ରହ ଦେଖାଇବେ। 2047 ସୁଦ୍ଧା ମିଶନ ଇନ୍ସୁରାନ୍ସ ଫର ଅଲ୍ ଅର୍ଥାତ୍ ସମସ୍ତଙ୍କୁ ବୀମାଭୁକ୍ତ କରିବା ପାଇଁ ସରକାରଙ୍କ ଲକ୍ଷ୍ୟକୁ ଏହା ତ୍ୱରାନ୍ୱିତ କରିବ।
ଗୋଟେ ଲାଇଫ୍ ଇନ୍ସୁରାନ୍ସରେ ଆମେ ଯଦି 1,18,000 ଟଙ୍କା ପ୍ରିମିୟମ୍ ଦେଉଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କା ଦେଲେ ଆମର ହେଇପାରିବ। କାହିଁକି? ଜିଏସ୍ଟି ମାଇନସ୍ ହେଇଯାଉଛି। କିନ୍ତୁ ସେ ଲୋକ ଯଦି 1,18,000 ଟଙ୍କା ପ୍ରିମିୟମ୍, ସେମ୍ ପ୍ରିମିୟମ୍ ଦେଉଛି, ତାହେଲେ ତାର ଇନ୍ସୁରାନ୍ସ ବଢ଼ିଯିବ। ତ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିବ କଷ୍ଟମରକୁ ଅଧିକା ଇନ୍ସୁରାନ୍ସ କରିବା ପାଇଁ।
ଗାଁରେ ମୁଣ୍ଡ ଉପରେ ପକ୍କା ଛାତ ହେଉ ଅବା ସହରରେ ନିଜର ଏକ ନୀଡ଼ର ସ୍ୱପ୍ନ, ଏହାକୁ ସତ କରିବା ପାଇଁ ଏଣିକି ସୁଲଭ ହେବ ଘର ତିଆରି। ଛୋଟ ହେଉ କି ବଡ଼, ବ୍ୟକ୍ତିଗତ ବାସଗୃହ ହେଉ କି ବଡ଼ ଆପାର୍ଟମେଣ୍ଟ ଓ ଫ୍ଲାଟ୍, ସିମେଣ୍ଟ ଉପରେ 10% ଜିଏସ୍ଟି ହ୍ରାସ ହେବା ପରେ କମିବାକୁ ଯାଉଛି ବାସଗୃହ ନିର୍ମାଣ ଖର୍ଚ୍ଚ। ମାର୍ବଲ ଓ travertine block, granite block, sand lime brick, bamboo flooring ଭଳି ସାମଗ୍ରୀ ଉପରେ ଜିଏସ୍ଟି 5%କୁ ଖସିଥିବାରୁ ଏସବୁ ଶସ୍ତାରେ ମିଳିପାରିବ, ଯାହାକି କେବଳ ଯେ ସାଧାରଣ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବ ତା ନୁହେଁ, ସାମଗ୍ରିକ ଭାବେ ରିଅଲ ଇଷ୍ଟେଟ୍ ସେକ୍ଟର ଓ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ବଳ ଦେବ। ରିଅଲ ଇଷ୍ଟେଟ୍ରେ ଚାହିଦା ବଢ଼ିଲେ ଅଧିକ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ ବୋଲି ଆଶା ରଖିଛନ୍ତି ସରକାର। 10 ଲକ୍ଷ ଟଙ୍କାର ଘର ପାଇଁ ପ୍ରାୟ 50,000 ଟଙ୍କା କମ୍ ଖର୍ଚ୍ଚ ହେବ ବୋଲି ଆକଳନ କରିଛନ୍ତି ବିଲ୍ଡର।
10 ଲକ୍ଷ ଟଙ୍କା ଘରଟା ତାର ବଜେଟରେ ତାର ସିମେଣ୍ଟ ଯେତିକି କ୍ୱାଣ୍ଟମଟା ସେତିକି କମିବ। ଆଚ୍ଛା, ବାକି ଯାହା ଗ୍ରାନାଇଟ୍ ଲଗେଇବ ସେତିକି କମିବ। ଯଦି ସେ ଗ୍ରାନାଇଟ୍ ଲଗାଉନଥିବ ତାହେଲେ କ'ଣ କମିବ କି ନାହିଁ? 10 ଲକ୍ଷରେ 40, 30, 50 ହଜାର ଟଙ୍କା, ଧରନ୍ତୁ ଲକ୍ଷ ଟଙ୍କା ତାର ସିମେଣ୍ଟ ହେଉଥିବ, ତାର ସେ ଅନୁପାତରେ କାହିଁକି କମିବନି? କମିବ। He will feel little bit relax.
Bureau input ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ସରୋଜ ବେହେରା ଓ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।
ପୁଣି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା ବଢ଼ାଇ ଦେଇଛି ଲଗାଣ ବର୍ଷା ଆଉ ଯମୁନା ନଦୀର ବନ୍ୟା। ଏ ଉଭୟ ସମସ୍ୟାକୁ ନେଇ ବେହାଲ ଜାତୀୟ ରାଜଧାନୀ। ଗତକାଲି ଅପେକ୍ଷା ଆଜି ଯମୁନା ନଦୀରେ ପାଣି ସାମାନ୍ୟ ଖସିଥିଲେ ବି ବହୁ ଅଞ୍ଚଳରେ ଏବେ ବି ଲହଡ଼ି ଭାଙ୍ଗୁଛି ବର୍ଷା ଓ ବନ୍ୟା ଜଳ। ଫଳରେ ଲଗାତାର ତୃତୀୟ ଦିନ ପାଇଁ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ହଜାର ହଜାର ଲୋକେ। ଜାତୀୟ ରାଜଧାନୀ ଦିଲ୍ଲୀରେ ପୁଣି ଜଳପ୍ରଳୟ। ଲଗାଣ ବର୍ଷା ଆଉ ଯମୁନାରେ ଉଛୁଳା ପାଣି ପାଇଁ ମହାନଗରୀରେ ବନ୍ୟା ସ୍ଥିତି। ଏପଟେ ଗଲା କିଛିଦିନର ଅବିଶ୍ରାନ୍ତ ବର୍ଷା, ଆଉ ସେପଟେ ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ବନ୍ୟାଜଳ ଛଡ଼ାଯିବା ପରେ ଭୟଙ୍କର ରୂପ ଧାରଣ କରିଛି ଯମୁନା ନଦୀ। ବେଦମ ବର୍ଷା ଓ ଯମୁନାର ଉଛୁଳା ପାଣିରେ ବେହାଲ ଦିଲ୍ଲୀବାସୀଙ୍କ ହାଲ। ଏଥର ଦିଲ୍ଲୀ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଏନ୍ସିଆର୍, ମୟୂର ବିହାର, ଯମୁନା ବଜାର, ଗୀତା କଲୋନୀ, ମଜନୁ କାଟିଲା, କାଶ୍ମୀର ଗେଟ୍ ଭଳି ଅଞ୍ଚଳ। ଏସବୁ ଜନବସତି ଅଞ୍ଚଳରେ କେଉଁଠି ଛାତିଏ ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି। ଘରଦ୍ୱାର, ରାସ୍ତାଘାଟ ସବୁଠି ଜଳାର୍ଣ୍ଣବ ସ୍ଥିତି। ଅବସ୍ଥା ଏମିତି ଯେ ଜଳବନ୍ଦୀ ଅବସ୍ଥାରୁ ଜନତା ମୁକୁଳିବା ମୁସ୍କିଲ। ଏଣେ ବର୍ଷା ଓ ବନ୍ୟା ପାଇଁ ଗୁରୁତର ପ୍ରଭାବିତ ହୋଇଛି ବ୍ୟସ୍ତବହୁଳ ମହାନଗରୀର ଟ୍ରାଫିକ୍ ବ୍ୟବସ୍ଥା।
ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ପ୍ରସିଦ୍ଧ ଯେଉଁଠିକି ଦିଲ୍ଲୀ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ସାଧାରଣତଃ ଜିନ୍ସ ମାର୍କେଟ, ଯେଉଁଠିକି ଆମେ କହିପାରିବା କି ତିବ୍ବତିଆନ ବଜାର, ବହୁତ ଫେମସ୍ ମାର୍କେଟ, ସେଠାରେ ପୁରା ଏକଦମ ପାଣି ଭରି ଯାଇଛି।
ଇଏ ଦିଲ୍ଲୀର ନିଗମବୋଧ ଘାଟ ଅଞ୍ଚଳ। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ପାଇଁ ଆଉ କିଛି ବିକଳ୍ପ ନଥିବାରୁ ନାକେଦମ ହେଉଛନ୍ତି ଯାତ୍ରୀ। ତେଣେ ଯମୁନାର ଜଳ ହଠାତ୍ ମାଡ଼ି ଆସିବାରୁ ନିଗମବୋଧ ଘାଟ ଅଞ୍ଚଳରେ ମଠ, ମନ୍ଦିର ଓ ଦେବାଳୟ ଭିତରେ ବି ପାଣି ବୁଡ଼ିଛି। ଏଠାରେ ପ୍ରାୟ 3 ଦିନ ହେବ ଲୋକେ ଘରୁ ପଦାକୁ ବାହାରିବାକୁ ବି ସୁଯୋଗ ପାଉନାହାନ୍ତି। ସେଭଳି ସିଭିଲ ଲାଇନ୍ ଅଞ୍ଚଳରେ ଥିବା ସ୍ୱାମୀନାରାୟଣ ମନ୍ଦିରର ଅବସ୍ଥା ବି ନ କହିବା ଭଲ। 3-4 ଦିନର ବର୍ଷା ପରେ ମନ୍ଦିର ପରିସରରେ ଡଙ୍ଗା ଚାଲିବା ଭଳି ସ୍ଥିତି।
आज 2 दिन से पानी यहाँ भरा हुआ था, बड़े मुश्किलों से लोग यहाँ से गुजर रहे थे। आज माता रानी का कृपा है कि आज पानी यहाँ पे थोड़ा से कम हो गया है। स्थिति बहुत यहाँ पे नाजुक थी और लोग बहुत परेशान हो गए थे यहाँ पे।
ଏପଟେ ଦିଲ୍ଲୀର ବନ୍ୟା ସ୍ଥିତି ମୁକାବିଲା କରିବାକୁ ଜୋରସୋରରେ ଲାଗିଛି ପ୍ରଶାସନ। ପାଣି ଜମି ରହିଥିବା ଖାଲୁଆ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଲାଗିଛି ଶହ ଶହ ସଂଖ୍ୟାରେ ମୋଟର ପମ୍ପ। ସେପଟେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର 4ଟି ଟିମ୍କୁ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ ପ୍ରଭାବିତ ଅଞ୍ଚଳରୁ 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
जहां पर पानी अभी खड़ा है इसको भी निकाल देंगे। शाम तक उम्मीद है ये पानी निकल जाएगा। हमारे सारे पंप लगे हुए हैं।
हमारी 4 टीमें कुल डिप्लॉयड थी, जिसने लगभग 1180 के करीब यहाँ पे रेस्क्यू एंड इवैक्यूएशन का कार्य किया। अभी आप देख रहे हैं कि पानी का जलस्तर कम हो रहा है, वाटर लेवल कम हो रहा है, तो शाम तक और कम होने का संभावना है।
ଏପଟେ ଖାଲି ଦିଲ୍ଲୀ ସହ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବରେ ବି ବର୍ଷା ଓ ବନ୍ୟା ପ୍ରଭାବରୁ ହଜାର ହଜାର ସଂଖ୍ୟାରେ ଲୋକ ସମସ୍ୟାରେ ପଡ଼ିଛନ୍ତି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଲୁକ୍ଆଉଟ୍ ସର୍କୁଲାର। 60 କୋଟି ଟଙ୍କା ଠକେଇ ମାମଲାରେ ଶିଳ୍ପାଙ୍କୁ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି। ଶିଳ୍ପାଙ୍କ ସହିତ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ମୁମ୍ବାଇ ପୋଲିସ। ଜଣେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ ମୁମ୍ବାଇ ପୋଲିସ ଏହି ନୋଟିସ୍ ଜାରି କରିଛି। ଦୀପକ କୋଠାରୀ ନାମକ ଜଣେ ବ୍ୟବସାୟୀ ଏହି ଷ୍ଟାର କପୁଲଙ୍କ ନାଁରେ ଠକେଇ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ 2015ରୁ 2023 ଭିତରେ ଶିଳ୍ପା ଓ ରାଜ କୁନ୍ଦ୍ରା ତାଙ୍କଠାରୁ ନିବେଶ କରି ବ୍ୟବସାୟ ସମ୍ପ୍ରସାରଣ କରିବା ଆଳରେ ଏହି ଅର୍ଥ ଆଣିଥିଲେ। ହେଲେ ନିବେଶ ନ କରି ବ୍ୟକ୍ତିଗତ ସ୍ୱାର୍ଥରେ ଏହି ଅର୍ଥ ଉପଯୋଗ କରିଥିବା ବ୍ୟବସାୟୀ ଜଣକ ମୁମ୍ବାଇ ପୋଲିସରେ ଅଭିଯୋଗ କରିଥିଲେ। ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ, ପୂର୍ବ ସରକାରଙ୍କୁ ବି ନିଶାନା। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବିଭିନ୍ନ ସମ୍ବାଦପତ୍ରରେ ସମୃଦ୍ଧ ଓଡ଼ିଶାର ଆଧାର ଶୀର୍ଷକ ଏକ ଆଲେଖ୍ୟ ଲେଖି ନିଜ ଶିକ୍ଷକ ଜୀବନର ଅନୁଭୂତିକୁ ଅବତାରଣା କରିବା ସହିତ ଖାଲି କାନ୍ଥରେ ରଙ୍ଗ ମାରି ରୂପାନ୍ତରୀକରଣର ପ୍ରଚାର ବିଜେପି ସରକାରର ଲକ୍ଷ୍ୟ ନୁହେଁ ବୋଲି ଦର୍ଶାଇ ପୂର୍ବ ବିଜେଡି ସରକାରକୁ ବି ଟାର୍ଗେଟ କରିଛନ୍ତି। ତେବେ ଗୋଟିଏ ପଟେ ଆଜି ଗୁରୁଙ୍କୁ ସମ୍ମାନ ଚାଲିଥିବା ବେଳେ ଲୋୟର ପିଏମ୍ଜିରେ କିନ୍ତୁ ଗର୍ଜିଛନ୍ତି ଶିକ୍ଷକ। ସେମାନଙ୍କ ଦାବି ପ୍ରତି ସରକାର ଯତ୍ନବାନ ଥିବା ଗଣଶିକ୍ଷା ମନ୍ତ୍ରୀ କହି ପୂର୍ବ ସରକାରକୁ ବି ଦାୟୀ କରିଥିବା ବେଳେ ବିଜେଡି ରଖିଛି ଜବାବ।
ଗୁରୁ ହିସାବରେ ଗୁରୁ ଦିବସରେ ସିଏମ୍ ମୋହନଙ୍କ କଡ଼ା ଆଲେଖ୍ୟ। ଗୁରୁଜୀ ଥିବାବେଳର ଅନୁଭୂତି ବଖାଣିଲେ, ପୂର୍ବ ବିଜେଡି ସରକାରକୁ ନିଶାନା କଲେ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କାନ୍ଥରେ ରଙ୍ଗମାରି ରୂପାନ୍ତରୀକରଣର ପ୍ରଚାର ବିଜେପି ସରକାରର ଲକ୍ଷ୍ୟ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ବିକାଶ ସହ ସେମାନଙ୍କର ଯତ୍ନ ହିଁ ହେବା ଦରକାର ଅସଲ କେନ୍ଦ୍ରବିନ୍ଦୁ। ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଗଢ଼ିବାର ଏନ୍ତୁଡ଼ିଶାଳର ବିନ୍ଧାଣୀ, ସେମାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ାଯାଇପାରିବ। ନିଜ ଶିକ୍ଷକ ଜୀବନର ଅନୁଭୂତିକୁ ନେଇ ସମୃଦ୍ଧ ଓଡ଼ିଶାର ଆଧାର ଶୀର୍ଷକ ଆଲେଖ୍ୟରେ ଏମିତି କିଛି ବଖାଣିଥିବା ବେଳେ ଆଜି ରାଜ୍ୟସ୍ତରୀୟ ଗୁରୁ ଦିବସରେ ଗୁରୁ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରି ବିଜେପି ସରକାରର ଲକ୍ଷ୍ୟ ଉପସ୍ଥାପନ କରିଥିଲେ। କହିଥିଲେ, ଡ୍ରପ୍ ଆଉଟ୍ ହ୍ରାସ ତାଙ୍କ ସରକାରର ବଡ଼ ପଦକ୍ଷେପ। ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ଓ ଭିତ୍ତିଭୂମି ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ।
ଅଧାରୁ ପାଠ ଛାଡୁଥିବା ଆଦିବାସୀ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ମାଧୋ ସିଂ ହାତଖର୍ଚ୍ଚ ଯୋଜନାର ଉଲ୍ଲେଖ କରି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଥିଲେ ମୋହନ ମାଝୀ।
ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଡ୍ରପ୍ ଆଉଟ୍ ହାରକୁ ମଧ୍ୟ କମ୍ କରିବା। ସେଥିପାଇଁ ଆମେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକ ସମସ୍ୟା, ଏ ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିବା ପାଇଁ ଯାଉଛୁ। ଚଳିତ ବର୍ଷ 20,000 ଶିକ୍ଷକ ପୂରଣ କରିସାରିଛୁ। ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକକୁ ରେଗୁଲାର ବେସିସ୍ରେ ଆମେ ତାଙ୍କୁ ପୂରଣ କରିବୁ।
ଗୋଟିଏ ପଟେ ଗୁରୁଙ୍କୁ ସମ୍ମାନ ତ ଅନ୍ୟପଟେ ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ ସାଙ୍ଗକୁ ବେସରକାରୀ +2 କଲେଜ ଆଗରେ ଶିକ୍ଷାଦାତାଙ୍କ କଳା ଦିବସ ପାଳନ। ବେତନ ଓ ପେନ୍ସନ ଦାବିରେ ଲୋୟର ପିଏମ୍ଜିରେ ଅହରାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି 30 ବର୍ଷ ଧରି ହକ୍ ପାଇଁ ଲଢ଼େଇ କରି ଆସୁଥିବା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସଂଘ। ସେପଟେ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ବି 19 ଦିନ ଧରି ପେନ୍ ଡାଉନ୍ ଆନ୍ଦୋଳନ ସାଙ୍ଗକୁ ଗୁରୁ ଦିବସକୁ କଳା ଦିବସ ଭାବେ ପାଳୁଛି। ସେପଟେ ଗଣଶିକ୍ଷାମନ୍ତ୍ରୀଙ୍କ ଅପିଲ, ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ, ପୂର୍ବ ସରକାରର ତ୍ରୁଟିକୁ ସୁଧାରି ମୋହନ ସରକାର ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଚେଷ୍ଟିତ ଅଛନ୍ତି। ତେବେ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ମାରିଥିବା ତେର୍ଛା ବାଣକୁ କାଉଣ୍ଟର କରିଛି ବିଜେଡି।
ସରକାର ଯଦିଓ ସମ୍ବେଦନଶୀଳ ଅଛନ୍ତି, ଆଲୋଚନା ପ୍ରତିଶ୍ରୁତି ବାରମ୍ବାର କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦୀର୍ଘ 1 ବର୍ଷ 4 ମାସ ହେଲା ସେ କାର୍ଯ୍ୟକୁ ପୂରଣ କରିପାରିନାହାନ୍ତି। ତେଣୁ ଆମେ ଆଶା କରୁଛୁ ଆଜି ପବିତ୍ର ଗୁରୁ ଦିବସ, ଏଇ ଗୁରୁ ଦିବସରେ ଶିକ୍ଷକମାନଙ୍କର ଦକ୍ଷିଣା, ଗୁରୁ ଦକ୍ଷିଣା ସ୍ୱରୂପ ଅନୁଦାନ, ପେନସନ, ଚାକିରି ଅବସରକାଳୀନ ସୁବିଧା ସମସ୍ତ କଥା ଆଜି ଘୋଷଣା କରନ୍ତୁ।
ଏତେ ବର୍ଷ ଧରି ଯେଉଁମାନେ ରାଜ୍ୟରେ ଶାସନ କରିଛନ୍ତି, ସେମାନଙ୍କ ସମୟରେ ସମ୍ଭବ ହୋଇପାରିଲା ନାହିଁ। ଏ ସରକାର ନିଷ୍ପତ୍ତି ନେଉଛି, ସେମାନେ ଧୈର୍ଯ୍ୟ ଧରିବା ଆବଶ୍ୟକତା ଅଛି ଏବଂ ମୁଁ ନିବେଦନ କରିବି, ସେମାନେ ଏ ଆନ୍ଦୋଳନ ପାନ୍ଦୋଳନରେ ନ ରହି, ଯେହେତୁ ସରକାର ତାଙ୍କ କଥା ଚିନ୍ତା କରୁଛନ୍ତି, ସରକାରକୁ ସମୟ ଦିଅନ୍ତୁ। ସରକାର ନିଶ୍ଚୟ ଶିକ୍ଷକଙ୍କର ସମସ୍ୟାକୁ ନେଇ ସରକାର ସଚେତନ ରହିଛନ୍ତି। ଆଗାମୀ ଦିନରେ ଶିକ୍ଷକଙ୍କର ସମସ୍ୟା ଧୀରେ ଧୀରେ ଯେମିତି ସମାଧାନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପାତତଃ 14 ମାସ ହେଲା ମୁଖ୍ୟମନ୍ତ୍ରୀ ହେଲେଣି, ୟା ଭିତରେ ମୁଖ୍ୟମନ୍ତ୍ରୀ କେତେ ନିଯୁକ୍ତି କରିଛନ୍ତି? ଯେଉଁ ନିଯୁକ୍ତି କରିଛନ୍ତି ଶିକ୍ଷକମାନଙ୍କ ନିଯୁକ୍ତି, ତାହା ହେଉଛି ପୂର୍ବ ନବୀନ ପଟ୍ଟନାୟକ ସରକାରଙ୍କର ପ୍ରସ୍ତୁତିରେ ଥିବା କାର୍ଯ୍ୟକ୍ରମକୁ ସେ ନିଯୁକ୍ତି ପତ୍ର ଖାଲି ବାଣ୍ଟିଛନ୍ତି, କିନ୍ତୁ ତାଙ୍କ ସମୟ ଭିତରେ କୌଣସି ନିଯୁକ୍ତି ସେ କରିପାରିଲେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ରଙ୍ଗ ବୋଳିଆ ଚାଲିଛି, ରଙ୍ଗ ପରିବର୍ତ୍ତନ ଚାଲିଛି, ସେ ରଙ୍ଗ ପରିବର୍ତ୍ତନ କଥାକୁ ମନ ଭିତରେ ରଖି ବୋଧେ ମତାମତ ଦେଇଛନ୍ତି।
ଏବେ ଦେଖିବାର କଥା ମୋହନ ସରକାରରେ ଶିକ୍ଷକଙ୍କ ଦାବି କେତେ ପୂରଣ ହେଉଛି ଓ ଦେଶ ଭବିଷ୍ୟତଙ୍କୁ କେତେ ମିଳୁଛି ଗୁଣାତ୍ମକ ଶିକ୍ଷା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସିମ୍ପୁଲ ନାୟକ ଓ ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗୋଟିଏ ବୋର୍ଡରେ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ଗୋଟିଏ ବୋର୍ଡ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲା ଶିକ୍ଷା ଅଧିକାରୀଗଣ, ବ୍ଲକ ଶିକ୍ଷା ଅଧିକାରୀଗଣ,
ଛାତ୍ର ଓ ଶିକ୍ଷକଙ୍କ ଯାହା ସମସ୍ୟା ଥିବ ତାକୁ ଏହି ବୋର୍ଡ ସମାଧାନ କରିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଗଣମାଧ୍ୟମର।
ତେଣୁ ଆଗାମୀ 3 ବର୍ଷରେ ପ୍ରାୟ 45,000 ଶିକ୍ଷକ ପଦବୀ ପୂରଣ ହେବ ବୋଲି ଘୋଷଣା କରିଛନ୍ତି ମୋହନ ମାଝୀ। ଏହା ସହିତ ଚୁକ୍ତିଭିତ୍ତିକ ନୁହେଁ, ରେଗୁଲାର ଭିତ୍ତିରେ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ଼ ଅଧୀନରେ ରହିଲେ ଗୋଟିଏ ଟିମ୍ ମାଧ୍ୟମରେ ଏହାକୁ କିଭଳି ଭାବରେ ଠିକ୍ ଭାବରେ ତାର ମ୍ୟାନେଜମେଣ୍ଟ କରାଯାଇପାରିବ, ଗୁଣାତ୍ମକ ମାନଙ୍କ ଶିକ୍ଷା ସହିତ ତାର ଭିତ୍ତିଭୂମି ସହିତ ଡ୍ରପ୍ ଆଉଟ୍ ହାର କେମିତି ପୁରା କମିଯିବ ତାକୁ ଫୋକସ୍ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ମାଧ୍ୟମ ହୋଇପାରିବ।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା କନିଷ୍ଠ ଶିକ୍ଷକ ସଂଘ। 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜ୍ୟ ଅତିଥି ଭବନକୁ ଯାଇ ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଠିକା ନିଯୁକ୍ତି ଉଚ୍ଛେଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଧନ୍ୟବାଦ ଜଣାଇଛି ଶିକ୍ଷକ ସଂଘ।
ଏତେ ବର୍ଷ ଧରିକି ଯେଉଁ କଳା ପ୍ରଥାଟି ଆମର ରହିଆସିଥିଲା, ସେ କଳା ପ୍ରଥାଟି ଉଚ୍ଛେଦ କରାଯାଇକି ଆମକୁ ଯେଉଁ ରେଗୁଲାରର ପାହ୍ୟାଟା ଦିଆଯାଇଛି, ରେଗୁଲାର ବୋଲି ଘୋଷଣା କରାଯାଇଛି, ସେଥିପାଇଁକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଶୁଭେଚ୍ଛା ଜଣାଇଲୁ। ଆମ ତରଫରୁ ତାଙ୍କୁ ଆମର ଧନ୍ୟବାଦ ଜ୍ଞାପନ କଲୁ।
ମାନେ ଯଦି ଆମେ କହିବା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା ପରଠାରୁ କୌଣସି ଏମିତି ଗୋଟେ ଐତିହାସିକ ନିଷ୍ପତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇକି ନିଆଯାଇନଥିଲା ଯେ ନୂତନ ପଦବୀ ସୃଷ୍ଟି କରିବା, ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା, ଏହା ଏକ ନିହାତି ଭାବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ଜନସାଧାରଣମାନଙ୍କୁ ମଧ୍ୟ ଉପକୃତ କରିବ।
ଗୁରୁ ଦିବସରେ ଓଡ଼ିଶାର ଦୁଇ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଦିଲ୍ଲୀ ବିଜ୍ଞାନ ଭବନରେ ଜାତୀୟ ଶିକ୍ଷକ ସମ୍ମାନ ପ୍ରଦାନ ସମାରୋହରେ ମାଲକାନଗିରିର ଶିକ୍ଷକ ବସନ୍ତ ରଣା ଓ କୋରାପୁଟର ଶିକ୍ଷକ ତରୁଣ ଦାସ ସମ୍ମାନିତ ହୋଇଛନ୍ତି। ବସନ୍ତ ରଣା ହେଉଛନ୍ତି ମାଲକାନଗିରି କୁଣ୍ଡେଲ ନ୍ୟୁ ହାଇସ୍କୁଲର ଶିକ୍ଷକ। ସେହିପରି କୋରାପୁଟ ବିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ତରୁଣ ଦାସ ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ପୁରସ୍କାର ଗ୍ରହଣ କରିଛନ୍ତି। ଗୁରୁ ଦିବସରେ ଆଜି ଦେଶର ମୋଟ 45 ଶିକ୍ଷକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି।
ବହୁତ ଖୁସି ଲାଗୁଛି ଆଜି ଯେତେବେଳେ ମୁଁ ଜଣେ ଶିକ୍ଷକ ହିସାବରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ଶିକ୍ଷକ ପୁରସ୍କାର ପାଇଲି। ସେ ମୁହୂର୍ତ୍ତ ପ୍ରକୃତରେ ବର୍ଣ୍ଣନା କରିହେବ ନାହିଁ। ବହୁତ ଖୁସିର ମୁହୂର୍ତ୍ତ। ଆଜିର ଏହି ପୁରସ୍କାର ମୋର ଉତ୍ତରଦାୟିତ୍ୱକୁ ଆହୁରି ବଢ଼ାଇ ଦେଇଛି। ମୋ ଜିଲ୍ଲା ପାଇଁ, ମୋ ରାଜ୍ୟ ପାଇଁ ମୁଁ ଆହୁରି କ'ଣ କରିପାରିବି ତା ପାଇଁ ମୁଁ ଚିନ୍ତା କରୁଛି। ଆହୁରି ମଧ୍ୟ ଆଗକୁ ବଢ଼ିବା ପାଇଁ ମୋତେ ପ୍ରେରଣା ଦେଇଛି।
ଏ ମୁହୂର୍ତ୍ତଟି ସତେ ଯେମିତି ଲାଗିଲା କିଛି ଜନ୍ମର ସ୍ୱପ୍ନ ସାକାର ହେଇଗଲା। କାହିଁକି ଗୋଟେ ଶିକ୍ଷକ ପାଇଁ ସବୁଠୁ ବଡ଼ ଉପଲବ୍ଧି ହେଉଛି ଗୋଟେ ରାଷ୍ଟ୍ରପତି ପୁରସ୍କାର। ଆଉ ଦ୍ୱିତୀୟରେ ମୋତେ ଏତେ ଖୁସି ଲାଗିଛି କାହିଁକି ନା ରାଷ୍ଟ୍ରପତି ହେଉଛନ୍ତି ଜଣେ ଓଡ଼ିଆ, ମୁଁ ଜଣେ ଓଡ଼ିଆ, ସାର୍ ମୋର ଅଛନ୍ତି ସିଏ ଜଣେ ଓଡ଼ିଆ, ବସନ୍ତ କୁମାର ରଣା ସାର୍, ତା ସହିତ ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଓଡ଼ିଆ। ତେଣୁକରି ଗୋଟେ ଓଡ଼ିଆମାନଙ୍କ ଭିତରେ ଆଜି ଗୋଟେ ଆମେ ଠିଆ ହେବା ମାନେ ବହୁତ ବଡ଼ ଜିନିଷ। ଆଉ ରାଷ୍ଟ୍ରପତି ମହୋଦୟ ଆମକୁ ନିଜେ ବି କହିଲେ, ଓଡ଼ିଆରେ ବି କହିଲେ ବହୁତ ବହୁତ ଶୁଭେଚ୍ଛା ଆମେ ଆୱାର୍ଡ ନେଲା ବେଳକୁ, ତେଣୁକରି ବହୁତ ଖୁସି ଲାଗୁଛି।
ସମୟ ସରିଛି, ନ୍ୟୁଜ @9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।